ନୂଆଗଡ଼ ଶ୍ରୀକୃଷ୍ଣ ରାସଲୀଳା ମହୋତ୍ସବ, ଦେବକୀ ବସୁଦେବ ବିବାହ, କଂସ ନିଧନ ପାଇଁ ଦୈବବାଣୀ, ଯୋଗଦେଲେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା। ଭଟଲି ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ଚାଲିଥିବା ଶ୍ରୀକୃଷ୍ଣ ରାସଲୀଳା ମହୋତ୍ସବର ଦ୍ୱିତୀୟ ଦିବସରେ ଦେବକୀ ବସୁଦେବଙ୍କ ବିବାହ ସମ୍ପନ୍ନ ହୋଇଥିଲା। ବିବାହ ଅବସରରେ କଂସ ଆନନ୍ଦିତ ଥିଲା। ଦେବକୀର ଅଷ୍ଟମ ଗର୍ଭରେ ଜାତ ସନ୍ତାନ କଂସର ନିଧନର କାରଣ ହେବ ବୋଲି ଦୈବବାଣୀ ଶୁଣି କଂସ ବିବ୍ରତ ଓ କ୍ରୋଧିତ ଥିଲା। ରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ସିଂହାସନ ଆରୋହଣ କଲା ଏବଂ ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ରଖିବା ଅଭିନୟ ପରିବେଷଣ କରାଯାଇଥିଲା। ଆଜିର ଏହି ରାଜଦରବାରରେ ଭଟଲିର ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୋଇ, ମାନଭଞ୍ଜନ ସାହୁ, ସୁଶାନ୍ତ ପ୍ରଧାନ, ନନ୍ଦ କିଶୋର ବାରିକ, ପ୍ରକାଶ ଭୋଇ, ହରଗୌରୀ ସାହୁ, ପୁରନ ସାହୁ ଓ ଭୋଜରାଜ ଶାହ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁନ୍ସି ପାତ୍ର ସଂଯୋଜନା କରିଥିବା ବେଳେ ଆନନ୍ଦ ସାହୁ ଓ ସୁରଞ୍ଜନ ସାହୁ ସହଯୋଗ କରିଥିଲେ।